ତମ ନାଁ କ'ଣ?
ସୁମିତ ମଲ୍ଲିକ।
ଘର?
କଣ୍ଟିଆ।
ପୋଷ୍ଟ?
କୁମ୍ଭୁକା।
ତମ ଜିଲ୍ଲା?
ଯାଜପୁର।
ଆଉ ତମେ ଏଥର ଭୋଟରେ ଛିଡ଼ା ହେଉଛ?
ହଁ।
ଏଥର କେଉଁ ପାର୍ଟିରେ ଛିଡ଼ା ହେଉଛ?
ବିଜେପି।
ତାହେଲେ ମୋଦି ପାର୍ଟି ନା?
ହଁ।
ଆଉ ନବୀନ ପଟ୍ଟନାୟକ ହରେଇଦେବ?
ହଁ।
କେତେ ଭୋଟରେ ହରେଇବ?
25,000।
କେତେ ହଜାର?
25,000।
25,000 ଭୋଟରେ ହରେଇବ? ଆଉ କ'ଣ ଜିତିକି କ'ଣ କରିବ ଓଡ଼ିଶାରେ?
ମୋଦି ହବ।
ଲୋକଙ୍କର କ'ଣ କରିବ? କ'ଣ ଦେବ ଲୋକଙ୍କୁ? କ'ଣ ଦେବ ଜିତିଲେ?
ପଇସା ଦେବ।
ଆଉ କ'ଣ ଦେବ?
ଚାଉଳ ଦେବୁ।
ଚାଉଳ ଦେବ, ଆଉ?
ଆଉ ଘର ଦେବୁ।
ଆଉ ନବୀନ ପଟ୍ଟନାୟକ ଦେଉନି କି?
ନା।
ଏଥର ତାହେଲେ ପାଣ୍ଡିଆନକୁ ବିଦା କରିବ?
ହଁ।
ନବୀନ ପଟ୍ଟନାୟକ ହାରିଯିବ ତାହେଲେ?
ହଁ।
କେତେ ହଜାର ଭୋଟରେ ହରେଇବ?
25,000।
25,000 ଭୋଟ ହରେଇଦେବ?
ହଁ।
ଆଉ ଏଥର ପାଣ୍ଡିଆନକୁ ତାହେଲେ ଓଡ଼ିଶାରେ ବିଦା କରିବ?
ହଁ।
ଓଡ଼ିଶାରେ ସିଏ କ'ଣ କିଛି କାମ କରୁନି?
ନା।
କିଛି କାମ କରୁନି?
ନା।
ଆଉ ତମେ ତାହେଲେ ମୋଦି ପାର୍ଟି?
ହଁ।
ଏଥର ମୋଦିକି ଜିତେଇବ?
ହଁ।
ତମର ଯେଉଁ ମୋଦି ସରକାର କ'ଣ କରିବ ଜିତିଲେ?
ଘର ଦେମୁ, ଚାଉଳ ଦେମୁ, ପଇସା ଦେମୁ। ପାଣ୍ଡିଆନକୁ ବିଦା କରିଦେମି, ନବୀନ ପଟ୍ଟନାୟକ ବିଦା କରିଦେମି। ଏଥର ମୋଦି ଆସିବ ଓଡ଼ିଶାକୁ।
ଓଡ଼ିଶାରେ କେଉଁ ସରକାର ଆସିବ?
ମୋଦି ସରକାର।
କେଉଁ ସରକାର?
ମୋଦି ସରକାର।
ଏଥର ତାହେଲେ ମୋଦି ସରକାର?
ହଁ।
ପାଣ୍ଡିଆନକୁ ହରେଇବ?
ହଁ।
ନବୀନ ପଟ୍ଟନାୟକ ହରେଇଦେବ?
ହଁ।
କେତେ ହଜାର ଭୋଟରେ ହରେଇବ?
25,000।
25,000 ଭୋଟରେ ହରେଇବ?
ହଁ।